ରାସ୍ତାରେ ଖେଳିଲେ ମାଛ, ଗାଡ଼ି ଅଟକାଇ ଦେଖିଲେ ଲୋକେ, ଭିଡିଓ ହେଲା ଭାଇରାଲ୍। ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଭାଇରାଲ୍ ହେଉଛି, ଯେଉଁଥିରୁ କିଛି ମଜାଦାର ଭିଡିଓ ଥିବାବେଳେ କିଛି ଭିଡିଓ ଏମିତି ଯାହା ମାନବିକତାର ବାର୍ତ୍ତା ବହନ କରୁଛି। ଆଉ କିଛି ଭିଡିଓରୁ ସ୍ପଷ୍ଟ ବାରି ହେଉଛି କର୍ତ୍ତବ୍ୟର ମନୋଭାବ। ଆଉ କିଛି ଭିଡିଓ ଥାଏ ଯାହା ବେଶ୍ ଆଶ୍ଚର୍ଯ୍ୟଜନକ। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ୍, ଯେଉଁଥିରେ ଦେଖିବାକୁ ମିଳିଛି ରାସ୍ତାରେ ପହଁରୁଛନ୍ତି ମାଛ। ପାଣିରେ ଏହି ମାଛକର ଖେଳୁଥିବାର ଦୃଶ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ। ଭାଇରାଲ୍ ହେଉଥିବା ଏହି ଭିଡିଓଟି ଗୌହାଟୀର ବୋଲି ସୂଚନା ମିଳିଛି। ବର୍ଷା ହେଉଛି, ଏହି ବର୍ଷା ପାଣି ରାସ୍ତାରେ ଜମା ହେବା ପରେ ସେଥିରେ କିଛି ମାଛ ଖେଳୁଛନ୍ତି। ଅଧିକ ସମୟ ବର୍ଷା ହେବା ଦ୍ୱାରା ରାସ୍ତା ଉପରେ ସାଧାରଣତଃ ପାଣି ଜମା ହୋଇଯାଏ। ଏହି ପାଣିରେ ଏବେ କେହି ମାଛ ଛାଡ଼ି ଦେଇଥିବା କୁହାଯାଉଛି। ଭିଡିଓଟି ସୋସିଆଲ ମିଡିଆରେ ସେୟାର କରାଯାଇଛି। ମାଛକୁ ରାସ୍ତାରେ ଦେଖି ଲୋକେ କିଛି ସମୟ ଗାଡ଼ି ଅଟକାଇ ମଧ୍ୟ ଦେଖୁଛନ୍ତି। କିଛି ଲୋକ ମାଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ମାଛକୁ ଧରିବାକୁ ମଧ୍ୟ କିଛି ଲୋକ ଚେଷ୍ଟା କରୁଛନ୍ତି। ଭିଡିଓକୁ ରୁପିନ ଶର୍ମା ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ସେୟାର କରିଛନ୍ତି। ଏହି ଭିଡିଓରେ ଅନେକ ଲୋକ ପ୍ରତିକ୍ରିୟା ଦେଇଛନ୍ତି। Bureau report, Prameya news 7.com।